ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲି ଚ୍ୟାନେଲରୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣସରେ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା, ଯେଉଁଟା ହେଲା ପଣସ କୁରୁମା। ପୁରା ସରଳ ଉପାୟରେ ଆମେ ଏହି ପଣସ କୁରୁମାକୁ ପ୍ରସ୍ତୁତ କରିଛେ। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଚାଲନ୍ତୁ ଆମେ ଦେଖିନେବା ଏହି ରେସିପି। ସେଥିପାଇଁ ମୁଁ ଏଠି 500 ଗ୍ରାମ ପଣସକୁ ଏଇଭଳି ଭାବରେ ପୁରା ସରୁ ସରୁ ଭାବରେ କାଟିକି ନେଇଛି। ଏହି ସରୁ ସରୁ କରି କାଟିବା ଦ୍ୱାରା ଆମର ଏହାକୁ ପ୍ରେସର ସିଟି ଦେବାକୁ ପଡ଼ିନଥାଏ। ଆମେ ଏହାକୁ କଡ଼େଇରେ ହାଲକା ଭାବରେ ଭାଜି ନେବା ଘୋଡ଼େଇ ଘୋଡ଼େଇକି, ଆଉ ଭଲ ଟେଷ୍ଟ ବି ରହିବ। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। ଦେଖନ୍ତୁ, କଡ଼େଇ ଗରମ ହୋଇଗଲାଣି। ସେଥିରେ ଆମେ 4 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହୋଇଯିବା ପରେ ଆମେ ଏବେ ସେ ପଣସକୁ ଆଡ଼୍ କରିବା। ଟେଷ୍ଟ ଅନୁସାରେ କିଛି ଲୁଣ ଦେଇଛେ, ଅଧା ଚାମଚ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇ ସାରିଛେ। ତାକୁ ଏବେ ଆମେ ଘୋଡ଼େଇ ନେବା 5ରୁ 6 ମିନିଟ୍ ପାଇଁ। ନେକ୍ସଟ ପ୍ରୋସେସ୍କୁ ଯିବା। ମସଲା ପାଇଁ ଆମେ ଏଠି 2ଟି ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛେ, ଗୋଟେ ଖଣ୍ଡ ଅଦାକୁ କାଟିକି ନେଇଛେ ଚୋପା ଛଡ଼େଇକି, 2 ଚାମଚ ଚାରମଗଜ ମଞ୍ଜି ନେଇଛେ, ଆଡ଼୍ କରିଦେଇଛେ। ଏବେ ସେଥିରେ 10ରୁ 12ଟି କାଜୁ ନେଇଛେ। 1 ଚାମଚ ଜିରା ପାଉଡ଼ର ଆଡ଼୍ କରିଛେ, 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରିଛେ, ଅଧା ଚାମଚ ଚିଲି ପାଉଡ଼ର ଆଡ଼୍ କରିଛେ, ଅଧା ଚାମଚ ଏବେ ହଳଦୀ ଆଡ଼୍ କରିବା। ଅଳ୍ପ ପାଣି ଦେଇ ଏହାକୁ ଆମେ ଚିକଣ କରି ବ୍ଲେଣ୍ଡିଂ ଜାର୍ରେ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଭଲ ଭାବରେ ଚିକଣ କରି ବାଟି ନେଇଛେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ଘୋଡ଼ଣୀ ଖୋଲି ଏହାକୁ ମଝିରେ ମଝିରେ ଟିକେ ଭାଜି ନେଉଥିଲେ। ଭଲ ଭାବରେ ଭାଜି ହୋଇଗଲାଣି। ପଣସ ବି ଆମର ଏଇଠି ସିଝି ହେଇଛି। ଆମେ ଏହାକୁ ପ୍ରେସର ସିଟି ଦେଇନି, ଏଇଭଳି ଭାବରେ କଡ଼େଇରେ ଏହାକୁ ଭାଜି ନେଇଛେ। ଯେହେତୁ ସରୁ ସରୁ କରି କାଟିଥିଲେ, କଡ଼େଇରେ ଏହା ଭଲ ଭାବରେ ଭାଜି ହୋଇଯାଇଛି। ଭାଜି ହୋଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ଦେଇଛେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସେମ୍ ପ୍ୟାନ୍ ଗ୍ୟାସ୍ ଉପରେ ଆମେ ବସେଇଛେ। ଗ୍ୟାସ୍ ଅନ୍ କରି ସେଥିରେ ଆମେ 3 ଚାମଚ ରିଫାଇନ୍ ତେଲ ଦେଇଛେ। ତେଲ ଗରମ ହେଇଯିବା ପରେ 3ଟି ତେଜପତ୍ର, 2ଟି ଡାଲଚିନି, ଏଠି 5ଟି ଲବଙ୍ଗ, 3ଟି ଗୁଜୁରାତିକୁ ଛେଚିକି ନେଇଛେ। ଟିକେ ଭାଜି ଏଥିରେ ଆମେ 1 ଚାମଚ ହେଙ୍ଗୁ ଆଡ଼୍ କରିବା। ହେଙ୍ଗୁ ଆଡ଼୍ କରିସାରି ଆମର ସେଇ ବଟା ମସଲାକୁ ଆଡ଼୍ କରିବା। ବଟା ମସଲା ଆଡ଼୍ କରି ଏହାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ମସଲାଟି। ଏବେ ସେଇ ବ୍ଲେଣ୍ଡିଂ ଜାର୍କୁ ଧୋଇ ସେଥିରୁ ପାଣି ଆଡ଼୍ କରିଛେ। ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଏଇଟା ଭାଜି ହୋଇ ଆସିଲାଣି। ତେଲ ବି ଆମର ମସଲାଠୁ ଟିକେ ଅଲଗା ହୋଇ ଆସୁଛି। ଏଇଭଳି ଭାବରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜି ନେବା। ମସଲାଟି ବହୁତ ସହଜ ଉପାୟରେ ଆମେ ଏହାକୁ ପ୍ରସ୍ତୁତ କରୁଛେ। ଆମେ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେଇଛେ ମସଲାଟି ସିଝିବା ପାଇଁ। ଦେଖନ୍ତୁ, ମସଲାଟି ଆମର ଏଠି ଭଲ ଭାବରେ ଭାଜି ହୋଇଯାଇଛି। ତେଲ ପୁରା ଅଲଗା ହେଇଯାଇଛି ମସଲାଠୁ। ଆମେ ଏବେ ସେଥିରେ 1 ଚାମଚ କସୁରୀ ମେଥି ଆଡ଼୍ କରିଛେ। ଏହାକୁ ବି ମସଲା ସହିତ ଟିକେ ଭାଜି ନେବା। ଏଇଭଳି ଭାବରେ ଆପଣ ଯଦି ପିଆଜ ରସୁଣ ଖାଉଥିବେ, ଚାହିଁଲେ ବି ଆପଣ ପ୍ରଥମରୁ ଛୋଟ ଛୋଟ ଭାବରେ ପିଆଜକୁ କାଟିକି ଆଡ଼୍ କରି ଭାଜିପାରିବେ, ତାପରେ ମସଲା ଆଡ଼୍ କରିବେ। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ପୁରା କଷି ହେଇଯାଇଛି। ଆମେ ଏବେ ସେଥିରେ ସେଇ ପଣସକୁ ଆଡ଼୍ କରିବା।
ସେଇ ଭଜା ପଣସକୁ ଆଡ଼୍ କରି ମସଲା ସହିତ ଭାଜି ନେବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛେ। ଦେଖନ୍ତୁ, ଭଲ ଭାବରେ ମସଲା ସହିତ ଆମର ଏଇ ପଣସଟି ଭାଜି ହୋଇ ଆସିଲାଣି। ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ କଲର୍ ଆସିଛି। ପଣସ ଏଠି ମସଲାରେ ଭଲ ଭାବରେ କଷି ହୋଇଯିବା ପରେ ଆମେ ସେଥିରେ ଅମୁଲ ପାଣି ଆଡ଼୍ କରୁଛେ। ଗୋଟେ ବାଉଲ ଅମୁଲ ପାଣି। ଆମେ ଏଠି ଅମୁଲ ପାଣିଟି ପତଳା ରଖିନାହିଁ କି ବହଳିଆ ରଖିନାହିଁ, ମିଡ଼ିୟମର ରହିବ। ଅମୁଲ ପାଣିରେ ବଢ଼ିଆ ଟେକ୍ସଚର୍ ଆସିଥାଏ ଆଉ ବଢ଼ିଆ ଟେଷ୍ଟ ବି ଆସିଥାଏ। ଆପଣ ଚାହିଁଲେ ନଡ଼ିଆ ରସ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏହାକୁ ଆମେ ଏଥିରେ ମସଲା ସହିତ ଗୋଳେଇ ଦେଇଛେ। ଏବେ ଏହାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା ପଣସଟି ଆଉ ଟିକେ ସିଝିବା ପାଇଁ। 5 ମିନିଟ୍ ପରେ ଘୋଡ଼ଣୀ ଖୋଲିଛେ। ଦେଖନ୍ତୁ, ଗ୍ରେଭି ଆମର ବଢ଼ିଆ ଥିକ୍ ହୋଇଯାଇଛି। ପଣସ କୁର୍ମାଟି ଆମର ଏବେ ପ୍ରସ୍ତୁତ ହୋଇଯାଇଛି। ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଛେ, କିଛି ଫ୍ରେଶ୍ କଟା ଧନିଆ ପତ୍ର ଆଡ଼୍ କରିଛେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଏ ପଣସ କୋରମା ପ୍ରସ୍ତୁତ ହୋଇଯାଇଛି। ଆମର ଏହି ପଣସ କୋରମାଟି ବହୁତ ସହଜ ଉପାୟରେ ଭୋଜି ଷ୍ଟାଇଲରେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛେ, ଯେଉଁଟାକି ଆପଣ ଘରେ ସହଜରେ ପ୍ରସ୍ତୁତ କରିପାରିବେ ସବୁ ବାରମାନଙ୍କରେ। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।